ରଙ୍ଗିଲା ପପୁକୁ କହିଲା, ଆରେ ସାଙ୍ଗ, ଆମେ ବାହା ହେବାନି, କାରଣ ବାହା ହେଲେ ବହୁତ ଅସୁବିଧା। ଆମେ ବାହା ହେବାନି କି ଆମ ପୁଅ ଝିଅଙ୍କୁ ମଧ୍ୟ ବାହା ହେବାକୁ ଦେବାନି। ପପୁ ବିରକ୍ତ ହୋଇ କହିଲା, ଆବେ ଆମେ ତ ବାହା ହେବାନି, ଆମର ଛୁଆ ପିଲା ଆସିବେ କେଉଁଠୁ? ସେମାନଙ୍କୁ ଆମେ ବାହା କରିବାନି। ରଙ୍ଗିଲାର ମା ରଙ୍ଗିଲାକୁ ପଚାରିଲେ, ଆଚ୍ଛା ରଙ୍ଗିଲା କହିଲୁ, ଯଦି ଗୋଟେ ସ୍ତ୍ରୀ ଲୋକ ଏକ ଘଣ୍ଟାରେ 50ଟା ରୁଟି କରୁଛି, ତାହେଲେ ତିନି ଜଣ ମିଶିକି କେତେ କରିବେ? ରଙ୍ଗିଲା କହିଲା, ଗୋଟେ ବି ନୁହେଁ, କାରଣ ତିନି ଜଣ ମିଶିକି ପଞ୍ଚାୟତି କରିବେ। ରଙ୍ଗିଲାର ପ୍ରେମିକା ରଙ୍ଗିଲାକୁ ଫୋନ୍ କରି କହିଲା, ବୁଝିଲ, ତମ ବିନା ମୋ ଜୀବନ ସାର୍ଥକ ଲାଗୁନି। ରଙ୍ଗିଲା କହିଲା, ଆରେ ପଗଲି, ଯଦି ସାର୍ଥକ ଲାଗୁନି ତାହେଲେ ତରଙ୍ଗ ନହେଲେ କଲର୍ସ ଓଡ଼ିଆ ଲଗେଇ ଦେଖ, ସେଗୁଡ଼ା ବି ଭଲ ଚ୍ୟାନେଲ୍। ରଙ୍ଗିଲା ଗୋଟେ ଝିଅକୁ ପ୍ରପୋଜ କଲା। ଝିଅଟି ଏସେପ୍ଟ ନ କରିବାରୁ ରଙ୍ଗିଲା ରାଗିଯାଇ କହିଲା, ତୁମ ଭଳିଆ 50ଟା ଝିଅ ମୁଁ ଡେଲି ମୋ ଗାଡ଼ିରେ ବସାଇ ବୁଲଉଛି। ଝିଅଟି କହିଲା, କାହିଁକି, ଏମିତି କି ଜବ୍ କରୁଛ କି? ରଙ୍ଗିଲା କହିଲା, ଅଟୋ ଚଲାଉଛି। ରଙ୍ଗିଲା ରଙ୍ଗିଲାର ବାପାକୁ ଆସି କହୁଥାଏ, ବାପା, ମୁଁ ଆଉ ଥରେ ଏକ୍ଜାମରେ ଫେଲ୍ ହୋଇଗଲି। ବାପା କହିଲେ, ଚିନ୍ତା କରନି, ତୁ ବାଘର ଛୁଆ। ରଙ୍ଗିଲା କହିଲା, ହଁ ବାପା, ମୋ ମ୍ୟାଡ଼ାମ୍ ବି ଏଇ କଥା କହୁଥିଲେ। ବାପା କହିଲେ, ତୁ କ'ଣ ବାଘର ଛୁଆ? ପୁଅ କହିଲା, ହଁ, କିଛି ଏମିତି କହୁଥିଲେ, ଜାଣିନି ଇଏ କେଉଁ ପଶୁର ଛୁଆ। ଶିକ୍ଷକ ରଙ୍ଗିଲାକୁ କହିଲେ, ଆଚ୍ଛା ରଙ୍ଗିଲା, ତୋ ବାପାର ନାମ ଇଂଲିଶରେ କହିଲୁ। ରଙ୍ଗିଲା କହିଲା, ବ୍ୟୁଟିଫୁଲ୍ ୱାଟର ଡ୍ରମ୍। ଶିକ୍ଷକ କହିଲେ, ଆରେ କ'ଣ ବକବାସ କରୁଛୁ? ରଙ୍ଗିଲା କହିଲା, ସାର୍, ବାପାଙ୍କ ନାମ ଓଡ଼ିଆରେ ହେଉଛି ସୁନ୍ଦର ପାଣିଗ୍ରାହୀ, ତାକୁ ଇଂଲିଶରେ କହିଲେ ତ ବ୍ୟୁଟିଫୁଲ୍ ୱାଟର ଡ୍ରମ୍ ହେବ। ରଙ୍ଗିଲା ବାରମ୍ବାର ଝିଅମାନଙ୍କୁ ପ୍ରପୋଜ ମାରୁଥାଏ, ଝିଅମାନେ ଏସେପ୍ଟ କରୁନାହାନ୍ତି। ରଙ୍ଗିଲା କହିଲା, ଏଇଟା ଲାଷ୍ଟ, ଏଇଥର ଗୋଟେ ପ୍ରପୋଜ ମାରିଦେବା, କାଳେ ପଟିଯିବ। ରଙ୍ଗିଲା ଗୋଟେ ଝିଅକୁ ଯାଇ କହିଲା, I love you. ଝିଅଟି ରାଗିଯାଇ କହିଲା, ଗୋଟେ ଚାପୁଡ଼ା ମାରିମି, ସିଧା ଯାଇ ପୁରୀରେ ପଡ଼ିବୁ। ରଙ୍ଗିଲା କହିଲା, ଟିକେ ଧୀରେ ମାରିବ, ମୋର ଭୁବନେଶ୍ୱରରେ କାମ ଅଛି। ରଙ୍ଗିଲାର ପ୍ରେମିକା ରଙ୍ଗିଲାକୁ କହିଲା, ଏଇ ଶୁଣୁଛ, ତୁମକୁ ଯଦି 1 କୋଟି ଟଙ୍କାର ଲଟେରୀ ଲାଗୁଛି, ଆଉ ସେହିଦିନ କିଡ଼ନାପରମାନେ ମୋତେ କିଡ଼ନାପ କରି ତୁମକୁ 1 କୋଟି ମାଗନ୍ତି, ତୁମେ କ'ଣ କରିବ? ରଙ୍ଗିଲା କହିଲା, ଏସବୁ ତ ଠିକ୍ ଅଛି, ହେଲେ ମୋତେ କାହିଁ ଲାଗୁନି ଗୋଟେ ଦିନରେ ମୋର ଦୁଇ ଦୁଇଟା ଲଟେରୀ ଲାଗିଯିବ।